Friends, good morning. ଏବେ ଦେଖନ୍ତୁ, ଏବେ ସକାଳ 6ଟା 15 ହେଇଛି। ମୁଁ ଏବେ ଉଠି ସାରିଲିଣି, ଉଠିକି ଫ୍ରେଶନ୍ ଅପ୍ ହେଇସାରିଲିଣି। ଏବେ ମୁଁ ଉଠିଲା ପରେ ମୋର କାମ ଥାଏ, ମୁଁ ଟିକେ ଆଗ ଗରମ ପାଣି କରିକି ପିଏ। ଦେଖନ୍ତୁ, ମୁଁ ଗରମ ପାଣି ବସେଇ ଦେଇଛି, ଟିକେ ଉଷୁମ ପାଣି ପିଏ ଆଉ ମୋର ଏଇଟା ରେଗୁଲାରଲି ଅଭ୍ୟାସ। ତାପରେ ଯାଇକି ମୁଁ ମୋର କାମ ଷ୍ଟାର୍ଟ କରେ। ଆଜି ଆପଣମାନଙ୍କ ସହିତ ମୋର ସକାଳ କ୍ଲିନିଂ ରୁଟିନ୍ ସେୟାର କରିବି, ଭାବୁଛି ଆପଣଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ଝିଅ ସବୁ ରାତିରେ ସବୁ ଖେଳିକି ସବୁ ପକେଇଥିଲା। ସବୁଦିନ ସେ ଏମିତି ପକେଇଥାଏ। ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖେଇଲି, ଆଉ ଘର ଯାକ ତ ଏମିତି ପଡ଼ିଥାଏ। ଆଗ ସେ ସବୁ କ୍ଲିନ୍ କରିଦେବି, ତାପରେ ମୁଁ ମୋର ଝାଡ଼ୁ କରିବି। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ରଖି ସାରିଲା ପରେ ମୁଁ ଏବେ ଝାଡ଼ୁ କରିବା ଷ୍ଟାର୍ଟ କରିଦେଇଛି। ମୋର ଛୋଟିଆ ଘରଟିଏ, ମୁଁ ସବୁବେଳେ ଟ୍ରାଏ କରିକି ମୋ ଘରକୁ ସଫା ସୁତୁରା ଆଉ ସଜାଡ଼ିକି ରଖିବି। ଆଉ ଛୋଟିଆ ଘରଟିଏ ମୋର, ମୁଁ ବେଶୀ କିଛି ଜିନିଷ ବି ରଖିନି, ଯେତିକି ଯାହା ରଖିଛି ମୁଁ ସବୁବେଳେ ଟ୍ରାଏ କରେ ମୁଁ କେମିତିକି ସଫା ସୁତୁରା କରିକି ସବୁ ସଜାଡ଼ିକି ରଖିବି। ବଟ୍ ଆପଣମାନେ ତ ସବୁ ଜାଣିଥିବେ, ଛୋଟ ଛୁଆ ଘରେ ସେସବୁ ପସିବୁଲ୍ ଟିକେ ହେଇପାରେନି। କିନ୍ତୁ ମୁଁ ସବୁଦିନ ସକାଳୁ ମୁଁ ମୋର 100% ଦିଏ ଘରେ। ମୁଁ ମୋର ଘରଟାକୁ ଭଲରେ କ୍ଲିନ୍ କରେ, ସବୁ ଜିନିଷପତ୍ର ସଜାଡ଼ିକି ରଖିଥାଏ। ବାକି ଦେନ୍ ଦିନଯାକ ମୋ ଝିଅ ଯାହା କରୁଛି କରୁଥାଉ। ଏବେ ସକାଳୁ ମୁଁ ଉଠିକି ମୋର କାମ ଷ୍ଟାର୍ଟ କରିଦେଇଛି, କାହିଁକିନା ଗୁରୁବାର ଥିଲା। ମୁଁ ମୋର ସବୁ ପୋଛାପୋଛି ବି କରିଦେବି। ଆଉ ମୋ ହଜବେଣ୍ଡ ଆଉ ଝିଅ ଶୋଇଛନ୍ତି, ତାଙ୍କୁ ମୁଁ ଉଠେଇନି, ସେ ତାଙ୍କର ଶୋଇଛନ୍ତି। ମୁଁ ନେକ୍ସଟ ଡେ ପୂର୍ବଦିନ ରାତିରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିକି ଝାଡ଼ିକି ରଖିଥିଲି, ତେଣୁ ମୋତେ ବେଡ଼ସିଟ୍ ଝାଡ଼ା ଦରକାର ନାହିଁ। ସେଇ ଘରଟା ମୁଁ ଝାଡ଼ୁ କରିଦେଇଛି, ଆଉ ବାକି ସବୁ ଘର ଝାଡ଼ୁ କରୁଛି। ଦେଖନ୍ତୁ, ଏବେ ଝାଡ଼ୁ କରିସାରିଲା ପରେ ମୁଁ ପୋଛା କରିଦେବି। ଏବେ ତ ସକାଳ ପୁରା ଶୀତ ଦିନେ ବହୁତ ଶୀତ ଲାଗୁଛି, ଆଉ ତେଣୁକରି ମୁଁ ସ୍ୱେଟର୍ ବି ପିନ୍ଧି ଦେଇଛି। ଏବେ ଝାଡ଼ୁ କରିସାରିଲା ପରେ ମୁଁ ମୋର ପୋଛା କରିଦେଉଛି। ଆଉ ମୁଁ ମପ୍ରେ ହିଁ ପୋଛେ, ବେଳେବେଳେ ଇଚ୍ଛା ହେଲେ କପଡ଼ାରେ ପୋଛିଦିଏ, ବଟ୍ ମପ୍ରେ ପୋଛେ। ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ଯେଉଁ ଫୋଲ୍ଡିଂ ବେଡ଼୍ଟା ଅଛି, ସେ ବେଡ଼୍ ଉପରେ କପଡ଼ା ସବୁ ଥୁଆ ହେଇଛି, କାରଣ କାଲି ମୁଁ କପଡ଼ା ଶୁଖେଇଥିଲି ଛାତ ଉପରେ, ବଟ୍ ଟିକେ ଅଧା ଅଧା ଶୁଖିନଥିଲା। ଆଉ ମୁଁ ଆମର ଯେଉଁ ସେକେଣ୍ଡ ବେଡ଼ରୁମ୍ଟି ଅଛି, ସେ ରୁମ୍ଟା ତ ଆମେ ୟୁଜ୍ କରୁନା, ସେଇଠି ଟିକେ ମୁଁ ରସି ଟାଙ୍ଗି ଦେଇଥିଲି। କେବେ ଯଦି କପଡ଼ା ନ ଶୁଖିପାରେ କିମ୍ବା ବର୍ଷା ହେଉଥାଏ, ମୁଁ ସେଇ ରୁମ୍ରେ କପଡ଼ା ଶୁଖେଇ ଦିଏ, ଆଉ ସେଇଠି ଶୁଖେଇଥିଲି। ଏବେ ସକାଳୁ ମୁଁ ଝାଡ଼ିକି ରଖିଦେଇଛି। ଆଉ ଆପଣମାନେ ଏଇ ରୁମ୍ରେ ସବୁ ଆମର ଏକ୍ସଟ୍ରା ଜିନିଷ ସବୁ ପାଇପାରିବେ। ଦେଖିପାରୁଛନ୍ତି, ଟାଙ୍କି ଫାଙ୍କି ସବୁ ଥୁଆ ହେଇଛି, ଝିଅର ଖେଳନା ଜିନିଷ, ସାଇକେଲ, ଏସବୁ ଜିନିଷ ଥୁଆ ହେଇଛି। ଏଇ ଘରଟା ୟୁଜ୍ ହୁଏନି ଆମର, ବାସ୍ କେବେ କେବେ କିଏ ଆସିଲେ, ଗେଷ୍ଟ ହେଇକି ଆସିଲେ ଆମର ଏଇ ଘରେ ଶୁଅନ୍ତି, ନହେଲେ ଆମେ ତ ତିନି ଜଣ ଲୋକ, ଆମର ଏଇ ଘରଟା ବେଶୀ କିଛି ୟୁଜ୍ ହୁଏନି। ଝିଅ ଖେଳା ଖେଳି କରିଥାଏ ଏଇ ରୁମ୍ରେ। ଏବେ ଦେଖନ୍ତୁ, ମୁଁ ଝରକା ଖୋଲିଦେଲି, ଆଉ ଟିକେ ଟିକେ ହାଲକା ହାଲକା ଖରା ପଡ଼ି ଆସୁଥିଲା, ମୁଁ ଝରକା ବି ଖୋଲିଦେଇଛି। ଏବେ ଦେଖନ୍ତୁ, ଏଇ ମପ୍ଟି ମୁଁ ମୋର 2 ବର୍ଷ ତଳର ମପ୍ଟିଏ, ଆଉ ଏ ବକେଟ୍ଟା ଅଲଗା, ମପ୍ଟା ଅଲଗା, କାହିଁକି ନା ଏଇ ମପ୍ଟା ମୋର ଏଇ ବକେଟ୍ ସହିତ ଯେଉଁ ମପ୍ଟା ଥିଲା, ସେ ମପ୍ଟା ଖରାପ ହେଇଗଲା। 2 ବର୍ଷ ହେଲା ମୁଁ ୟୁଜ୍ କରିଥିଲି, 2 କି ଅଢ଼େଇ ବର୍ଷ ହେଇଯିବ ମୁଁ ୟୁଜ୍ କରିଥିଲି ସେଇଟା, ଆଉ ଖରାପ ହେଇଗଲା, ଟିକେ ଜଙ୍କ ଲାଗିଲା। ଏଇଠି ମପ୍ଟା ଯେଉଁ ଉପର ତଳ ହେଇଥାଏ, ଏଇଟା ଆଉ ହେଲାନି। ତେଣୁକରି ମୁଁ ଗୋଟେ ଏକ୍ସଟ୍ରା ମପ୍ ମଗେଇଥିଲି ଅନଲାଇନ୍ରେ। ଏଇଟା ମୁଁ ମିଶୋ ଆପ୍ରୁ ହିଁ ମଗେଇଥିଲି। ମୁଁ ଏଇ ମୋ ବକେଟ୍ ସହିତ କଲର୍ ସହିତ ମ୍ୟାଚିଂ କରିକି ମଗେଇଥିଲି, ବଟ୍ ଅଲଗା କଲର୍ ଆସିଲା। ଆଉ କ'ଣ କରିବି, ଆଉ ଇଚ୍ଛା ହେଲାନି ଫେରାଇବାକୁ, ରଖିଦେଲି। ଆହୁରି କିଏ ଫେରଉଛି ଆଉ ଏମିତି କରିକି, ତେଣୁକରି ଟିକେ ମ୍ୟାଚିଂ ହେଇନି, ଆଉ ଏମିତି ଚଳେଇ ଦେଇଛି ମୁଁ। ଆଉ ଏବେ ମୋର ସବୁ ଘର ପୋଛା ସରିଗଲା। ଆଉ ଏବେ କିଚେନ୍ଟା ଥିଲା, କିଚେନ୍ଟା ବି ମୁଁ ପୋଛା କରିଦେଉଛି। ସବୁ ଟେକି ଟାକିକି ମୁଁ ମୋର ସବୁ ପୋଛା କରିଦିଏ। ଆଉ ଡଷ୍ଟବିନ୍ ବଗେରା ମୁଁ ପୂର୍ବ ଦିନଠୁ ଫୋପାଡ଼ି ଦେଇଥିଲି, ଆଉ ଏତେ ନାହିଁ। ଆଉ ମୁଁ ମୋର ପୋଛା କରିସାରିଲା ପରେ ମୁଁ ମୋର ଯିବି ଏବେ ଟିଫିନ୍ ଫିଫିନ୍ କରିବି। ରୋଷେଇ ଘରଟା ବି ଆମର ବହୁତ ଛୋଟଟେ, ଆଉ ଏମିତି ମୁଁ ସେଲ୍ଫ ଯେତିକି ଅଛି ସେତିକି ଜାଗା ହୁଏନି ରଖିବା ପାଇଁ ଡବା ଡବି ସବୁ। ସେଥିପାଇଁ ମୁଁ ତଳେ ଯେଉଁ ବଡ଼ ବଡ଼ ଡବା, ଚାଉଳ, ଅଟା ବଗେରା କି ଏକ୍ସଟ୍ରା ଜିନିଷ ଯେଉଁ ମୁଁ ରଖିଛି, ଏଇ ଯେଉଁ ଡବା ଦେଖିପାରୁଥିବେ, ସେସବୁ ଡବା ମୋତେ ତଳେ ରଖିବାକୁ ପଡ଼ିଥାଏ। ଯେହେତୁ ଆମେ ରେଣ୍ଟରେ ରହୁଛୁ, ଏତେ ସେଲ୍ଫ ବଗେରା ମୁଁ ରଖିନି, କାହିଁକିନା ଆମର କେବେ ବି ଟ୍ରାନ୍ସଫର୍ ହେଇଯାଇପାରେ, ଆମେ ଯାଇପାରୁ। ଆଉ ଏମିତି ତ ବହୁତ ଜିନିଷ ହେଇଗଲାଣି, ଆଉ ଟ୍ରକ୍ରେ ନେବାକୁ ପଡ଼ିଥାଏ, ତେଣୁକରି ବେଶୀ ଜିନିଷ ମୁଁ ରଖିନି। ଏବେ ମୋର ଝାଡ଼ୁ ପୋଛା ସରିଗଲାଣି, ଆସିଛି ମୁଁ କିଚେନ୍କୁ।
ଆଉ ପୂର୍ବ ଦିନ ରାତିରୁ ମୋ ହଜବେଣ୍ଡ କହିଥିଲେ କି ସକାଳୁ ଉପମା ଆଉ ମଟର ତରକାରୀ ଖାଇବେ ବୋଲି। ସେ ତାଙ୍କୁ ସବୁବେଳେ ଉପମା, ମଟର ତରକାରୀ, ଡାଲମା ଏସବୁ ଜିନିଷ ଭଲ ଖାଇବା ପାଇଁ। ମୁଁ ପୂର୍ବ ଦିନ ରାତିରୁ ବତୁରେଇ ଦେଇଥିଲି ମଟର, ଆଉ ଯେଉଁ ୟେଲୋ କଲର୍ ପିସ୍, ସେଇ ମଟରଟା ବତୁରେଇ ଦେଇଥିଲି। ତାକୁ ଏବେ ମୁଁ ସିଟି ଲଗେଇଦେବି ପ୍ରେସର୍ କୁକର୍ରେ, ଆଉ ତାକୁ 4-5ଟା ଖଣ୍ଡେ ସିଟି ଦେଇଦେବି, ସେ ସିଝିଯିବ। ତାପରେ ତାକୁ ମୁଁ ତରକାରୀ କରିବି। ଏବେ ଆଉ ବେଶୀ କିଛି କାମ ନାହିଁ। ଏବେ ମୁଁ ଟିକେ ଯିବି ରିଲାକ୍ସ କରିବି, ମୋ ଫେଭରେଟ୍ ପ୍ଲେସ୍କୁ ପଳେଇବି, ଛାତ ଉପରକୁ, ଆଉ ଗଛମାନଙ୍କୁ ଟିକେ ଦେଖିବି। ଏଇଟାକୁ ବସେଇଦେବି, ସେ ତାର ସିଝୁଥିବ, ସିଟି ଆସୁଥିବ। ମୁଁ ମୋର ଟିକେ ଯିବି 10-15 ମିନିଟ୍ ଖଣ୍ଡେ ଛାତ ଉପରେ ବୁଲିକି ଆସିବି। ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ମୋ ଗଛମାନେ ଟିକେ ଟିକେ ବଡ଼ ହେଇଗଲେଣି। ଏବେ ଏଥିରେ କଢ଼ ଆସିଲାଣି, ଗୋଟେ ଫୁଲ ବି ଫୁଟି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ଦେଖନ୍ତୁ, ଏଇଠି ମୁଁ ପିଆଜ ଗଛ, ରସୁଣ ଗଛ ଟିକେ ଟିକେ ଯେଉଁ ଘରେ ଗଜା ହେଇଯାଇଥାଏ, ସେଇଟା ମୁଁ ଲଗେଇ। ଲଙ୍କା ଗଛଟା ଦେଖନ୍ତୁ ଟିକେ ବଡ଼ ହେଇଗଲାଣି। ଏବେ ସବୁ ଲଙ୍କା ଆଉ ଟମାଟୋର ଯେଉଁ ତଳି ମୁଁ ପକାଇଥିଲି ସେଇଟା। ଆଉ ଏଇଟା ସେବତୀ ଗଛଟା ଚାରିକର ବି ମୁଁ ପାଳଙ୍ଗ ଲଗେଇ ଦେଇଛି, କାହିଁକିନା ମୋ ପାଖେ ଏତେ ମାଟି ସୁବିଧା ନାହିଁ କି ଏତେ ଜାଗା ନାହିଁ ଯେତିକି ମୁଁ ଏଇଟା ଦେଖନ୍ତୁ ଧନିଆ ପତ୍ର, ଯେତିକି ସର୍ଟକଟ୍ କରିକି ମୁଁ ଲଗେଇ ଦେଇଛି। ଧନିଆ ପତ୍ର ତ କେତେ ବଢ଼ିଆ ହେଇଛି, ପୁରା ଗହଳିଆ ଗହଳିଆ ହେଇକି ସବୁ ଗଛ ଉଠିଯାଇଛି। ଆଉ ଏମିତି ବଢ଼ିଆ ଲାଗୁଛି ଏଇଠି ମୋତେ। ଆଉ 8 ଦିନ ଗଲେ ମୋତେ ଧନିଆ ପତ୍ର ପୁରା କିଣିବାକୁ ପଡ଼ିବନି, ଆଉ ମୋତେ ଏଇଠି ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଳଙ୍ଗ ଲଗେଇଥିଲି, ଅଧା ପାଳଙ୍ଗ କ'ଣ ହେଲା କେଜାଣି, ଆଉ ସେଇଟା ରହିଲାନି, ମରିଗଲା, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ। ମୁଁ ମୋର ଫେଭରେଟ୍ ପ୍ଲେସ୍ ଟାଇମ୍ ପାସ୍ କରିବାକୁ ଟିକେ ପଳେଇ ଆସିଛି। ସକାଳୁ ଏତିକି ସବୁ କାମ କରିସାରିଲା ପରେ ମୋତେ ଟିକେ ରିଲାକ୍ସ କରିବା ପାଇଁ ମୁଁ ମୋର ଏଇଠି ପଳେଇ ଆସିଛି। ମୁଁ ତ ସକାଳୁ ଶୋଇକି ଉଠିଲି ଆଗ ଆସେ, ବଟ୍ ଆଜି ଟିକେ ଯେହେତୁ ମୋତେ ଝାଡ଼ୁ ପୋଛା ପୋଛା କରିବାର ଥିଲା, ଭିଡ଼ିଓ ବନେଇବାର ଥିଲା, ଝିଅ ଉଠିଲେ ତାକୁ ଧରିକି ମୁଁ ଭିଡ଼ିଓ କରିପାରେ ନା, ତେଣୁକରି ସିଏ ଉଠିବା ଆଗରୁ ମୁଁ ଉଠିକି ସବୁ ମୋର କାମ କଲି ଆଉ ଭିଡ଼ିଓ ବନେଇଲି। ଆଉ ତେଣୁକରି ଟିକେ ଲେଟ୍ରେ ଆସିଲି, କାହିଁକିନା ପୁରା ଅନ୍ଧାର ଅନ୍ଧାର ଥିଲା, ବେଶୀ ପୁରା କୁହୁଡ଼ି ହେଇକି ଥିଲା, ଦେଖାଯାଉନଥିଲା, ଶୀତ ଲାଗୁଥିଲା। ଏମିତିରେ ବି ମୋତେ ଥଣ୍ଡା ଜ୍ୱର ହେଇଥିଲା, ଏବେ ଭଲ ହେଇଛି। ଆଉ ସେଥିପାଇଁ ମୋତେ କାଳେ ବେଶୀ ଥଣ୍ଡା ନ ହେଇଯିବ, ସେଥିପାଇଁ ମୁଁ ଲେଟ୍ରେ ଆସିଲି। ଟିକେ ଖରା ପଡ଼ିଲା ପରେ, ଶୀତ ଦିନ ପୁରା ହାଲକା ହାଲକା ଖରା ପଡ଼ିଛି, ମୋତେ ବଢ଼ିଆ ଲାଗୁଥିଲା ଛାତ ଉପରେ ଟିକେ। ଆଉ ମୁଁ ମୋର ଏମିତି ଟିକେ ବୁଲିବି, ତାପରେ ମୁଁ ଯିବି ଘରକୁ। ସେତେବେଳକୁ ଯାଇକି ମୁଁ ମୋର ଟିଫିନ୍ ବନେଇବା ଷ୍ଟାର୍ଟ କରିଦେବି।
Hi friends, good morning. Welcome back to the channel Odia Blogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଘରର କାମ ସାରି ସାରିଲିଣି। ଏବେ ପ୍ରାୟ 7ଟା 15 ଖଣ୍ଡେ ହେଇସାରିଲାଣି। ଆଉ ମୁଁ ଏବେ ଟିକେ ମୋ ଫେଭରେଟ୍ ପ୍ଲେସ୍କୁ ଆସିଛି, ଏଠିକି ଛାତ ଉପର ମୋ ଗଛମାନଙ୍କୁ ଆସିକି ଦେଖିଲି। ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ସକାଳ ସନ୍ଧ୍ୟାରେ ଆସିକି ମୋ ଗଛମାନଙ୍କୁ ଦେଖେ। ଆଉ ମୁଁ ଏବେ ଗଛମାନଙ୍କୁ ଆସି ଦେଖିଲି, ଏବେ ଟିକେ ହାଲକା ହାଲକା ଖରା ବି ପଡ଼ିଲାଣି। ଆଉ ଯେହେତୁ ଶୀତ ଦିନ, ସେଥିପାଇଁ ଟିକେ ଲେଟ୍ରେ ଖରା ପଡ଼ୁଛି। ଆଉ ଏବେ ହାଲକା ହାଲକା ଖରା ପଡ଼ି ସାରିଲାଣି। ଏବେ ମୁଁ ଟିକେ ଛାତ ଉପରେ ଆସି ବୁଲୁଛି, ମୋତେ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ପ୍ରାୟ ସକାଳୁ ଉଠିକି ଛାତ ଉପରକୁ ଆସେ, ବଟ୍ ଆଜି ଯେହେତୁ ଟିକେ ଜଲ୍ଦି ଉଠିଥିଲି, ଆଗ ଘର କାମ କରିସାରିଲି, ତାପରେ ଛାତ ଉପରକୁ ଆସିଛି। କାହିଁକିନା ସକାଳୁ ମୁଁ 6ଟାରେ ଉଠି 6ଟା 15 ବେଳକୁ ଉଠିଯାଇଥିଲି, ବଟ୍ ସେତେବେଳେ ଖରା ଆସିନଥିଲା, ଟିକେ ଅନ୍ଧାର ଅନ୍ଧାର ଥିଲା, ଶୀତ ଦିନ ଯେହେତୁ। ଆଉ ଏବେ ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ, ଆମ ଛାତ ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି, ମୋତେ ସେଇଠି ଭଲ ଲାଗିଲା। ମୁଁ ଟିକେ ଏଇଠି ବସି ପଡ଼ିଛି ଛାତ ବାଡ଼ରେ ଆଉ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ସେୟାର କରିଦେବେ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଛି କିଚେନ୍କୁ। ଆଉ ଆସିଲା ପରେ ଟିକେ ଚା ବନେଇକି ପିଇବି। ଆଉ ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଇଛି ଗରମ ପାଣି, ମାନେ ପାଣିଟା ଫୁଟିବାକୁ ବସେଇ ଦେଇଛି। ଆଉ ପାଣି ଫୁଟିବାକୁ ବସେଇ ଦେଇଛି। ଆଉ ପାଣିଟା ଫୁଟେଇଲେ, ଫୁଟା ପାଣି ମୁଁ ଏବେ ଝିଅକୁ ଦେଉଛି ପିଇବା ପାଇଁ। ଯେହେତୁ ଶୀତ ଦିନ ଚାଲିଛି, ତାକୁ ମୁଁ ଆଉ ଫିଲ୍ଟର ପାଣି ଦେଉନି, ଫୁଟା ପାଣି ଦେଉଛି ପିଇବା ପାଇଁ, ତାଙ୍କୁ ଥଣ୍ଡା ହେଇଯାଉଛି। ସିମ୍ପଲ୍ ଚା ମୁଁ ବନାଉଛି, ଟିକେ ଅଦରକ ବାଲି ଚାଏ ଆଉ ଟିକେ ଅଦା କରିକି ପକାଇଦେଲି ସେଥିରେ। କେବଳ ନିଜ ପାଇଁ ହିଁ ବନାଉଛି, ଏପର୍ଯ୍ୟନ୍ତ ଝିଅ କି ହଜବେଣ୍ଡ କେହି ଉଠିନଥିଲେ। ଆଉ ଏବେ ମୁଁ ଯେପର୍ଯ୍ୟନ୍ତ ମୋର ଚା ବନଉଛି, ସେଇ ଭିତରେ ମୁଁ ମୋର ମସଲା ପ୍ରିପାରେସନ୍ କରିଦେବି। ଆଉ ଆଜି ମୁଁ ବିନା ପିଆଜ ରସୁଣରେ ମାତ୍ର ତରକାରୀ ବନେଇବି। ଆଉ ସେଥିପାଇଁ ମୁଁ ନେଇ ଅଦା ଆଉ ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ ସବୁକୁ ଗ୍ରାଇଣ୍ଡରରେ ପକେଇକି, ଜାରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ମୁଁ ପଳେଇ ଆସିଛି ଉପମାର ପ୍ରିପାରେସନ୍ କରିବା ପାଇଁ। ଉପମା ପାଇଁ ମୁଁ ଭେସୁଙ୍ଗା ପତ୍ର ନେଇଛି, ଟିକେ ଅଦା ନେଇଛି, ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ଗାଜର ଆଉ ଫୁଲକୋବି ଟିକେ ପକେଇଥିଲି। ଏତିକି ସିମ୍ପଲ୍ ଉପମା ମୁଁ ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏବେ ଦେଖନ୍ତୁ, ମୁଁ ଗାଜର ବି କାଟି ଦେଉଛି ଆଉ ସବୁ ପରିବାପତ୍ର କାଟିଦେବି। ତାପରେ ମୋ ଚା ବି ବନିଗଲାଣି, ମୁଁ ଚା ଯାଇକି ପିଇଦେବି। ତାପରେ ଆସିକି ମୁଁ ଉପମା ବନେଇବି। ଦେଖନ୍ତୁ, ଯେହେତୁ ମୋର ଚାଟି ହେଇଯାଇଥିଲା, ମୋତେ ଅଧାରୁ କଟିଂଟା ରଖିବାକୁ ପଡ଼ିଲା। ଆଉ ଏବେ ମୁଁ ଯାଉଛି ଚା ପିଇଦେବି। ନିଅନ୍ତୁ, ଆପଣମାନେ ବି ଟିକେ ଗରମ ଗରମ ଚା ପିଇ ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରିଦେଇଛି ଜାଗାଟା, ଯେ ପରିବା ପତ୍ର ଯେଉଁ କାଟିଥିଲି। ଆଉ ଏବେ ମୋର ସେପଟେ ଯେଉଁ ପାଣି ବସେଇଥିଲି, ସେଇଟା ବି ହେଇଯାଇଛି। ଆଉ ଏବେ ମୁଁ ଆସିଛି ହେରି ଦୁଇ ପଟ ସାଇଡ଼୍ରେ ମୁଁ ଆରମ୍ଭ କରିଦେବି ମୋର ରୋଷେଇ। ଗୋଟେ ପଟେ ଉପମା କରିଦେବି, ଗୋଟେ ପଟେ ମଟର ତରକାରୀଟା ଯେଉଁ ମସଲା କଷିକି ମୋତେ ଛୁଙ୍କ ମାରିବାର ଅଛି, ସେଇଟା ମୁଁ କରିଦେବି। ସାଙ୍ଗେ ସାଙ୍ଗେ ହେଇଯିବ, ଗୋଟେ 15 ମିନିଟ୍ ଖଣ୍ଡେ ଲାଗିବ ଦୁଇଟାକ କରିବାକୁ। ଆଉ ଏଇ ଭିତରେ ମୁଁ କଲା ଭିତରେ ହଜବେଣ୍ଡ ଉଠି ପଡ଼ିଥିଲେ। ତାପରେ ଝିଅକୁ ଉଠେଇ ଦେଇଥିଲେ, ମାନେ ଉଠଉଥିଲା ଯିଏ, ତାକୁ ଟିକେ ସକାଳୁ ଉଠେଇଲେ ଆଉ ସେ ତାକୁ ଟିକେ ଗେଲ କରିବାକୁ ପଡ଼ିଥାଏ। ତ ଆଜି ଯେହେତୁ ମୁଁ ମୋର ସକାଳୁ ସବୁ ଜିନିଷ କରୁଥିଲି, ତେଣୁ ହଜବେଣ୍ଡ ତାକୁ ଉଠିକି ଗେଲ ଫେଲ କରିକି ତାକୁ ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିଦେଉଥିଲେ। ଆଉ ଦେଖନ୍ତୁ, ଏବେ ମୁଁ କରେଇ ବସେଇ ଦେଇଛି ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଦୁଇଟା ପଟେ ମୋତେ ଉପମା ଆଉ ମଟର ତରକାରୀ କରିବାର ଅଛି। ଏବେ ମୁଁ ଉପମା କରିବା ପାଇଁ ନେଇଯାଇଛି, ତେଲ ଟିକେ ନେଇଯାଇଛି ଆଉ ସୁଜି ଆଉ ସିମେଇ ମିକ୍ସ କରିକି ମୁଁ ଉପମା କରିବି। ଆଉ ଏବେ ତାକୁ ଟିକେ ଫ୍ରାଏ କରିଦେବି। ସୁଜି ଆଉ ସିମେଇକି ଟିକେ ରିଫାଇନ୍ ତେଲ ପକାଇକି ଟିକେ ଭାଜିଦେବି। ଭାଜିବା ଦ୍ୱାରା ଉପମାଟା ଆମର ଟିକେ ଭଲ ହେଇଥାଏ। ଆଉ ସେପଟେ ବି ମୁଁ ମୋର କରେଇରେ ତରକାରୀ ବନେଇବା ପାଇଁ ତେଲ ପକାଇ ଦେଇକି ଜିରା ଟିକେ ଫୁଟେଇ ଦେଇଥିଲି। ତାପରେ ମୁଁ ମୋର ଯେଉଁ ମସଲାଟା ବାଟିଥିଲି, ତାକୁ ପକାଇ କଷିଦେବି। ମସଲା ଅଧା ଅଧି କଷି ହେଇସାରିଲା ପରେ ସେଥିରେ ମୁଁ ଟିକେ ମିଟ୍ ମସଲା ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ମିର୍ଚି ପକାଇଦେବି। ଆଉ ଏପଟେ ବି ଦେଖନ୍ତୁ, ମୋର ସୁଜି ବି ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିଦେବି। ତାପରେ ମୁଁ ସେଇ ପ୍ୟାନ୍ରେ ତେଲ ନେଇଯାଇଛି ଆଉ ପିଆଜ ଫିଆଜ ସବୁ ମୁଁ ଯେଉଁ ରଖିଥିଲି ସବୁ ପକାଇକି ସବୁ ମୋର ଫୁଟା ଫୁଟି ଭଜା ଭଜି ଯାହା ବି କରିବାର ଥିବ କରିଦେବି। ସେପଟେ ବି ମୋର ମସଲା ଫ୍ରାଏ ହେଇଯାଇଥିଲା ଆଉ ମୁଁ ମୋର ମଟର ଯେଉଁ ସିଝେଇଥିଲି ସେସବୁକୁ ପକାଇଦେଲି। ମଟର ପକାଇବା ପୂର୍ବରୁ ମୁଁ ଟିକେ ମ୍ୟାସ୍ କରିଦେଇଥିଲି, କାହିଁକିନା ଟିକେ ମ୍ୟାସ୍ କରିଦେବା ଦ୍ୱାରା ଭଲ ଲାଗିଥାଏ ମୋତେ। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ମୋର ଟିକେ ଜିରା ପକାଇଦେଲି ଆଉ ଆପଣମାନେ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ମୁଁ ପକାଇନି କାହିଁକିନା ଝିଅ ଖାଇବ। ଆଉ ଭୃସୁଙ୍ଗା ପତ୍ର, ପିଆଜ ପକାଇକି ଭାଜିଦେବି। ତାପରେ ଅଦା ପକାଇଦେଲି, ଅଦା ପକାଇକି ବି ଭାଜିଦେବି। ଏବେ ତାପରେ ଯେଉଁ ଗାଜର ଆଉ ଫୁଲକୋବି କାଟିକି ରଖିଥିଲି ତାକୁ ପକାଇକି ଭାଜିଦେବି। ସିଏ ଅଧା ଅଧି ଭାଜି ହେଇସାରିଲା ପରେ ମୁଁ ମୋର ଟିକେ ଲୁଣ ହଳଦୀ ପକାଇଦେବି। ଏବେ ଦେଖନ୍ତୁ, ଆମର ଭଜାଟା ବି ହେଇଯାଇଛି। ଆଉ ଏବେ ମୁଁ ପାଣି ଦେଇଦେବି। ପାଣି ଫୁଟିଗଲା ପରେ ମୁଁ ମୋର ସୁଜି ସିମେଇକି ପକାଇଦେବି। ଏବେ ସେପଟେ ମୋ ତରକାରୀ ବି ହେଇଯାଇଛି। ଦେଖନ୍ତୁ, ମୁଁ ଫ୍ଲେମ୍ ବନ୍ଦ କରିଦେଇଛି। ମୋ ହଜବେଣ୍ଡଙ୍କୁ ସକାଳୁ ଉପମା ଆଉ ତରକାରୀ ଏସବୁ, ଡାଲମା ଆଉ ଏସବୁ ଜିନିଷ ଖାଇବାକୁ ଭଲ ଲାଗିଥାଏ। ତାଙ୍କୁ ପରଟା, ରୁଟି ବଗେରା ସେ ଖାଆନ୍ତିନି। ତ ପ୍ରାୟ ସମୟ ମୁଁ ଉପମା ବନେଇ ଦିଏ, ନହେଲେ ଦୋସା ବନେଇଦେଲେ ସେ ଖାଆନ୍ତି। ଚକୁଳି ପିଠା ତରକାରୀ ବି ଖାଆନ୍ତି, ଇଡ଼ଲି ବି ଖାଆନ୍ତି। ଏଇଭଳିଆ ସେ ସବୁ ଜିନିଷ ଖାଆନ୍ତି। ଆଉ ତେଣୁକରି ତାଙ୍କ ପସନ୍ଦର ମୁଁ ସବୁ ବନେଇ ଦିଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଉପମା ବି ମୋର ରେଡ଼ି ହେଇଗଲା। ତାପରେ ମୁଁ ତାକୁ ଟିକେ ରେଷ୍ଟିଂ ଟାଇମ୍ ଦେଇଥିଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି। କେତେ ଖିଲା ଖିଲା ଉପମା ମୋର ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।